କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଦେଉଳିପଡ଼ା ପଞ୍ଚାୟତରେ ଆଜି ପବିତ୍ର ଗୁରୁ ଦିବସ ଅବସରରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମତିଥି ଅବସରରେ ପ୍ରାପ୍ତ ଗୁରୁଜୀ ଓ ଗୁରୁମାନଙ୍କୁ ପୂଜାର୍ଚ୍ଚନା କରିଥିଲେ। ଗୁରୁପୂଜା ପରିଷଦ ତରଫରୁ ଆଜି ସୁନାମଧନ୍ୟ ଅବସରପ୍ରାପ୍ତ ଗୁରୁଜୀ ଓ ଗୁରୁମାମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବରେ ଆମନ୍ତ୍ରିତ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଡକ୍ଟର ରାଧାକୃଷ୍ଣଙ୍କ ଜନ୍ମଦିନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମବାୟ ବିଭାଗ ଓ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଦେଉଳପଡ଼ା ପଞ୍ଚାୟତ ପରିସରରେ ପହଞ୍ଚି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିସାରିବା ପରେ ଆୟୋଜିତ ସଭାସ୍ଥଳରେ ପହଞ୍ଚି ଗୁରୁପୂଜା ପରିଷଦ ସଭାରେ ଯୋଗଦେଇ ଅବସରପ୍ରାପ୍ତ 70 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଇଥିଲେ। ଗୁରୁପୂଜା ଅବସରରେ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଏହି ସଭାରେ ଉପସ୍ଥିତ ଥିବା ଗୁରୁପୂଜା ପରିଷଦ ସଭାପତି ରତ୍ନାକର ସ୍ୱାଇଁ, ସମ୍ପାଦକ ମାଧବ ଚରଣ ବାରିକ, ମହାକାଳପଡ଼ା ବ୍ଲକ ବିଡିଓ ଦେବାଶିଷ ରାଉତ, ମହାକାଳପଡ଼ା ତହସିଲର ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା, Mahakalapada block chairman Kalpana Raut, vice chairman Bijay Kumar Suka, block ଶିକ୍ଷା ଅଧିକାରୀ ତନ୍ମୟ କୁମାର ବେହେରା, ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ ନିବେଦିତା ଦାସ ଓ ସମାଜସେବୀ ଦେବଦତ୍ତ ପରିଡ଼ା, ସରୋଜକାନ୍ତ ପରିଡ଼ା ଓ କଳ୍ପତରୁ ପରିଡ଼ା ଯଥା ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ଶିକ୍ଷକ।
ଆଜିର ଯେଉଁ କାର୍ଯ୍ୟକ୍ରମ କରାଗଲା, ସେ ବିଷୟରେ ଟିକେ କ'ଣ କହିବେ?
ଆଜି ହେଉଛି ଏକ ମହାନ ଦିନ, କେବଳ ଶିକ୍ଷକ ଛାତ୍ରମାନଙ୍କ ପାଇଁ, ସମଗ୍ର ବିଶ୍ୱ ପାଇଁ, ସମଗ୍ର ଭାରତ ପାଇଁ। କାରଣ ଯାହାଙ୍କର ଜନ୍ମଦିନ ଆଜି ଆମେ ପାଳନ କରୁଛେ, ସେ ମହାନ ଦାର୍ଶନିକ, ରାଷ୍ଟ୍ରଦୂତ, ଶିକ୍ଷକ, ରାଜନେତା ଏବଂ ଗୁରୁଙ୍କର ସେ ଗାରିମା କହିଲେ ହେବ ନାହିଁ। ତାଙ୍କର ଗାରିମାମୟ ଜୀବନ ଯଦି ଆମେ ଆଲୋଚନା କରିବା, ତାହେଲେ ସମସ୍ତେ ଆଶ୍ଚର୍ଯ୍ୟ ହେବେ। ସେ ଭାରତର ଉପରାଷ୍ଟ୍ରପତି ଥିଲେ, ଚୀନ ଯାଇଥିଲେ ଏବଂ ଚୀନର ଯେ ଥିଲେ ସାମ୍ରାଜ୍ୟବାଦୀ ନେତା ମାଓ ସେତୁଙ୍ଗ, ଅତ୍ୟନ୍ତ ଭୟଙ୍କର ରାଗି, ସେ ତାଙ୍କ ଦି ଗାଲରେ ହାତ ମାରିଦେଲେ। ଲୋକେ ଅତିଷ୍ଠ ହୋଇ ପଡ଼ିଲେ, ଗୋଟେ କ'ଣ ହେବ ଏଇକି? କିନ୍ତୁ ସାଙ୍ଗେ ସାଙ୍ଗେ ଉପରାଷ୍ଟ୍ରପତି କହିଲେ କେବଳ ଆପଣଙ୍କୁ ନୁହଁ, ମୁଁ ରୁଷର ପୂର୍ବତନ ରାଷ୍ଟ୍ରପତି ଷ୍ଟାଲିନକି ମଧ୍ୟ ଗାଲରେ ହାତ ମାରିଦେଇଛି ଏବଂ ତାଙ୍କୁ ଭାଇ ଭାବ ଦେଖେଇଛି। ଆଜ୍ ୱେଲ୍ ଆଜ୍ ମୁଁ ଯେତେବେଳେ ଭାରତକୁ ଆସିଥିଲେ ପୋପ୍, ତାଙ୍କୁ ମଧ୍ୟ ତାଙ୍କ ଗାଲରେ ହାତ ମାରି ଭାଇର ଭାବ ନେଇଛି। ଇଏ ହେଉଛି ତାଙ୍କର ଗରିମାମୟ ଜୀବନ ଏବଂ ତାଙ୍କ ଜୀବନ ଏତେ ଏତେ ସୁନ୍ଦର, ଏତେ ମାନବିକତା, ଏତେ ଏବଂ ଘଟଣା ବହୁଳ, ତାକୁ ଆଲୋଚନା କଲେ ପ୍ରତ୍ୟେକଙ୍କ ମନରେ ଏକ ଶିହରଣ ସୃଷ୍ଟି ହେବେ। ତେଣୁ ଆପଣମାନଙ୍କୁ ସମସ୍ତେ ଧନ୍ୟବାଦ ଦେଉଛି। ଏ ପବିତ୍ର ଦିନମାନଙ୍କରେ ଆପଣ ଏଠି ଆସି ପହଞ୍ଚି କିଛି।
ମହାକାଳପଡ଼ାରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।